ବିଜେପି ପକ୍ଷରୁ ମତୋ ବିଜେପି କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ରାଜସ୍ବ ମନ୍ତ୍ରୀ ମନମୋହନ ସାମଲ, କାହ୍ନୁଚରଣ ବେହେରା, ଉପେନ୍ଦ୍ର କୁମାର ରାଉଳ, କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ଦୈତାରୀ ଦାସ, ନାଲଗୋଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ କୁମାର ଭଳ ଉପସ୍ଥିତ ରହିବା ସହ ବହୁ ଛାମୁଆ ନେତା ଉପସ୍ଥିତ ଥିଲେ। ତେବେ 8ଟି ପଞ୍ଚାୟତକୁ ନେଇ ମା ଗଜଲକ୍ଷ୍ମୀ ମଣ୍ଡଳର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବିଜେପି ପ୍ରତି ଘରେ ଘରେ ଏକ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏ 75 ବର୍ଷ ପୂର୍ତ୍ତି ପାଳନ ଅବସରକୁ ଆହୁରି ଉତ୍ସବମୁଖର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ବିଜେପି। ପୂର୍ବତନ ରାଜସ୍ବ ମନ୍ତ୍ରୀ ମନମୋହନ ସାମଲ କହିଛନ୍ତି।
ତେଣୁ ଷ୍ଟ୍ରାଟେଜି ନିର୍ବାଚନ କେତେବେଳେ ହବ, ଭୋଟ ରାଜନୀତି ଆମେ ଯିବା ଅଲଗା କଥା। ଆଜି ତାରିଖରେ କାଲି ଉଦ୍ୟାନ ବିଧିଙ୍କ କାର୍ଯ୍ୟାଳୟରେ ମୁଁ ରବିବାରେ ଦେଖୁଥିଲି ନଡ଼ିଆ ଚାରା ବଣ୍ଟା ହେଉଥିଲା, ଚଟିଆ ପଞ୍ଚାୟତ ଲୋକ ଆସିକି ନେଉଥିଲେ। ଆମ ପାଖରେ ଇନଫର୍ମେସନ ନାହିଁ। ନଡ଼ିଆ ଚାରା ସରକାର ଦେଉଛନ୍ତି, କେନ୍ଦ୍ର ସରକାର 50 ଟଙ୍କା ପର ଇୟର ପାଇଁ 5 ବର୍ଷ କଥା। ଯେପର୍ଯ୍ୟନ୍ତ ଆମେ ଜନସମ୍ପର୍କ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ରମାକାନ୍ତ ଭଳ ବୋଧେ ଏଠି ନାହାନ୍ତି, ସେ ତହସିଲଦାର ବିରୁଦ୍ଧରେ ଗୋଟେ ଇସ୍ୟୁକୁ ନେଇକି କେସ୍ କଲେ। ବିଜେପିର ଲାଭ ନ ହୋଇପାରେ, ମନମୋହନ ଭାଇଙ୍କର ଭୋଟ ନ ପଡ଼ିପାରେ, କିନ୍ତୁ ରମାକାନ୍ତ ଭଳକୁ ସାରା ଭଦ୍ରକ ଜିଲ୍ଲା ଚିହ୍ନି।
ମା ଗଜଲକ୍ଷ୍ମୀ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଯେଉଁଟା 8ଟି ପଞ୍ଚାୟତ, ଯେଉଁ 8ଟି ପଞ୍ଚାୟତରେ ଆମର ଅନୁଷ୍ଠିତ ହେଉଛି। କରୋନା ମହାମାରୀ ପରେ ବୋଧେ ମଣ୍ଡଳ ବୈଠକର ନିୟମିତତା ନଥିଲା। ଏବେ ନିୟମିତ ଭାବରେ 3 ମାସରେ ଥରେ ମଣ୍ଡଳ ବୈଠକ ହେବ। ଆବଶ୍ୟକ ପଡ଼ିଲେ ଇମିଡ଼ିଏଟ୍ ଏଫେକ୍ଟରେ ମଧ୍ୟ ମଣ୍ଡଳ ବୈଠକକୁ ଡକାଯାଇପାରିବ। ଏଇଟା ପରିବର୍ତ୍ତିତ ମଣ୍ଡଳ ବୈଠକ ଏବଂ ଏଥିରେ ବୁଥ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଆମର ଯେଉଁମାନେ ସରପଞ୍ଚ, PS member, board director ଲଢ଼ୁଥିଲେ, ତାଙ୍କୁ ମଧ୍ୟ ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରଣ ସଭ୍ୟ ଭାବରେ ଡକାହେଇଛି। ତାର କାର୍ଯ୍ୟକ୍ରମ ହେଉଛି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। କେନ୍ଦ୍ର ଭାରତୀୟ ଜନତା ପାର୍ଟି, ଆମ ରାଷ୍ଟ୍ରୀୟ ସଭାପତି ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ନେଇଛନ୍ତି ଘର ଘର ତିରଙ୍ଗା, ଯେ ସମସ୍ତଙ୍କ ଘରେ ଗୋଟେ ଜାତୀୟ ପତାକା ଉଡ଼ୁ। ଏ ଅମୃତ ମହୋତ୍ସବ ଯେଉଁ 75 ବର୍ଷ ସ୍ୱାଧୀନତାର, ଏ ଉତ୍ସବକୁ ଉତ୍ସବ ମୁଖରିତ କରାଯାଉ। 100 ବର୍ଷ ପାଇଁ, 100 ବର୍ଷ ସ୍ୱାଧୀନତାରେ ଆମେ କ'ଣ କରିବା ତା ଟାର୍ଗେଟ୍, 25 ବର୍ଷର ଟାର୍ଗେଟ୍ ଏବେଠୁ ନିର୍ଦ୍ଧାରଣ ହେଉ। 75 ବର୍ଷ ପୂର୍ତ୍ତି ସବୁ ଲୋକ ଅନୁଭବ କରନ୍ତୁ, ଏ ଦେଶ ସ୍ୱାଧୀନତା ମୋ ପୂର୍ବଜମାନେ ସଂଗ୍ରାମ କରି, ଲଢ଼େଇ କରି, ବଳିଦାନ ଦେଇ, ଫାଶୀ ଖୁଣ୍ଟରେ ଝୁଲି ଏବଂ ସେମାନଙ୍କ ଚେଷ୍ଟାରେ ଏ କଷ୍ଟଲବ୍ଧ ସ୍ୱାଧୀନତା ମୋତେ ମିଳିଥିଲା। ଏବଂ ତାଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କୁ ଆମେ ତାଙ୍କଠୁ ପ୍ରେରଣା ପାଇବା ଏବଂ ଆଗାମୀ ଦିନରେ ଆମେ 25 ବର୍ଷ ଭାରତବର୍ଷକୁ ପରମ ଭବିଷ୍ୟତ ରାଷ୍ଟ୍ର କେମିତି କରିବା, ଅଖଣ୍ଡ ଭାରତ କେମିତି କରିବା, ତା'ର ଖସଡ଼ା ନକ୍ସା ତିଆରି କରିବା ଏବଂ ସେ ପ୍ରକ୍ରିୟାରେ ଭାରତବର୍ଷରେ ସବୁ ଲୋକଙ୍କ ଭିତରେ ଗୋଟେ ସ୍ୱାଧୀନତା ଜନଚେତନା ଏବଂ ଜନସଚେତନତା, ନିଜର ନ୍ୟାୟ ପାଇଁ ଲଢ଼ିବା, ନିଜ ସ୍ୱାଧୀନତା ବେଳେ ଯେଉଁ ଲୋକମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଆମେ ସ୍ୱାଧୀନ ହେଲେ ଏ ଦେଶ ଏଇଭଳି ରୂପରେ ହେବା ଦରକାର, ସେ ରୂପରେ କେଉଁ ଜାଗାରେ ପହଞ୍ଚନ୍ତି ଆଉ କେଉଁ ଜାଗାରେ ପହଞ୍ଚିବା ଆବଶ୍ୟକତା ଅଛି, ଏସବୁ ବିଷୟରେ ନେବା ପାଇଁ ଏ କାର୍ଯ୍ୟକ୍ରମ ବିଶେଷ ବୈଠକ ଆମେ ଡାକିଛୁ। ଏବଂ ମନ୍ କି ବାତ୍ 31 ତାରିଖ ଦିନ ମୋଦିଜୀଙ୍କର ହେବ, ତା ଦେହରେ ବହୁତ ଆହୁରି ବିଷୟ ଆମକୁ ସାମ୍ନାକୁ ଆସିବ। ତେଣୁ ପ୍ରତି ପଞ୍ଚାୟତରେ କିଛି ବୁଥରେ ମଧ୍ୟ ଯେଉଁମାନେ ବୁଥରେ କରିବେ, ପଞ୍ଚାୟତ ଲେବୁଲରେ ମନ୍ କି ବାତ୍ କାର୍ଯ୍ୟକ୍ରମ 31 ତାରିଖ ହେବ। ଏବଂ ଆମେ ବୁଥ୍ ମଣ୍ଡଳ କମିଟିଠୁ ବୁଥ୍ କମିଟି ପର୍ଯ୍ୟନ୍ତ, ବୁଥ୍ କମିଟିଠୁ ମଣ୍ଡଳ କମିଟି ପର୍ଯ୍ୟନ୍ତ ଆମେ ଏ କମିଟିକୁ ପୁଣି ପୁନର୍ରଚନା କରିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।